ଆସନ୍ତୁ ତା ଉପରେ ନଜର ପକାଇବା। କଳାହାଣ୍ଡିରୁ ଆସୁଛି ବଡ଼ ଖବର, ଅର୍ଥାତ୍ ମୃଦୁ ଭୂମିକମ୍ପର ଖବର ଆସୁଛି କଳାହାଣ୍ଡି ଜିଲ୍ଲାରୁ। କଳାହାଣ୍ଡିରେ ବିଭିନ୍ନ ଜାଗାରେ ମୃଦୁ ଭୂମିକମ୍ପ ଅନୁଭବ ହୋଇଥିବା ସୂଚନା ଆସି ପହଞ୍ଚୁଛି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଅନେକ କିଛି ଆଶଙ୍କା କରାଯାଉଛି। ପ୍ରାଥମିକ ଖବର ଆସୁଛି, କଳାହାଣ୍ଡିର ବିଭିନ୍ନ ଜାଗାରେ ଲୋକେ ଭୂମିକମ୍ପର ଅନୁଭବ କରିଛନ୍ତି, ଅର୍ଥାତ୍ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଏହା ମୃଦୁ ଭୂମିକମ୍ପ ବୋଲି କୁହାଯାଉଛି, ଅର୍ଥାତ୍ ବଡ଼ ଝଟକା ନଥିଲା, ଏକ ଛୋଟ ଝଟକା ବା ମୃଦୁ ଭୂମିକମ୍ପ ବୋଲି କୁହାଯାଉଛି। ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ। ସନ୍ଧ୍ୟା 7ଟା 44 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ଆସୁଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜାଗାରେ ଲୋକେ ମୃଦୁ ଭୂମିକମ୍ପ ଅନୁଭବ କରିଛନ୍ତି। ଠିକ୍ 7ଟା ବାଜି 44 ମିନିଟ୍ରେ ମୃଦୁ ଭୂମିକମ୍ପ ଅନୁଭବ ହୋଇଥିବା ସୂଚନା ଆସି ପହଞ୍ଚୁଛି।
କଳାହାଣ୍ଡିରେ ମୃଦୁ ଭୂମିକମ୍ପର ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଅନେକ କିଛି କ୍ଷୟକ୍ଷତି ହୋଇଥିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ଏ ବ୍ରେକିଂ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। କଳାହାଣ୍ଡିରେ ମୃଦୁ ଭୂମିକମ୍ପ ଏବଂ ସନ୍ଧ୍ୟା 7ଟା 44 ମିନିଟ୍ରେ ଏହି ଭୂମିକମ୍ପ ହୋଇଥିବା କଥା କୁହାଯାଉଛି। ଧର୍ମଗଡ଼, ଜୁନାଗଡ଼, କଲମପୁରରେ ଦୋହଲିଗଲା ଘର ବୋଲି କୁହାଯାଉଛି। ଲୋକେ ଆତଙ୍କିତ ଅବସ୍ଥାରେ ଘରୁ ବାହାରି ଆସିଲେ ଏବଂ ତାର ଅପଡେଟ୍ ଖବର ଆସୁଛି, ଯାହା କୁହାଯାଉଛି ଯେ କିଛି ସ୍ଥାନରେ ପାହାଡ଼ ଧସିଥିବା ନେଇ ସୂଚନା ମଧ୍ୟ ଆସି ପହଞ୍ଚୁଛି। ଲୋକେ ଆତଙ୍କିତ ଅବସ୍ଥାରେ ଘରୁ ବାହାରି ଆସିଥିବା କଥା କୁହାଯାଉଛି। 7ଟା 44 ମିନିଟ୍ରେ ଏହି ଖବର ଘଟିଥିବା କଥା କୁହାଯାଉଛି।
ଧର୍ମଗଡ଼, ଜୁନାଗଡ଼ ଏବଂ କଲମପୁର, କଳାହାଣ୍ଡି ଜିଲ୍ଲାର ଏସବୁ ଅଞ୍ଚଳରେ ଲୋକେ ଭୂମିକମ୍ପ ଅନୁଭବ କରିଛନ୍ତି। ଧର୍ମଗଡ଼ ଅଞ୍ଚଳରେ ଲୋକେ ଭୂମିକମ୍ପ ଅନୁଭବ କରିଥିବା ସୂଚନା ଆସୁଛି। ସେହିଭଳି ଜୁନାଗଡ଼ ଅଞ୍ଚଳର ଲୋକେ ମଧ୍ୟ ମୃଦୁ ଭୂମିକମ୍ପକୁ ଅନୁଭବ କରିଛନ୍ତି। ଅନ୍ୟପଟେ କଲମପୁରର କିଛି ଅଞ୍ଚଳରେ ମଧ୍ୟ ଲୋକେ ଭୂମିକମ୍ପ ଅନୁଭବ କରିଛନ୍ତି ଏବଂ ଘରଦ୍ୱାର ଦୋହଲି ଯାଇଥିବା ମଧ୍ୟ ଲୋକେ କହିଛନ୍ତି। ତେଣୁ ବଡ଼ ଖବର ଆସୁଛି କଳାହାଣ୍ଡି ଜିଲ୍ଲାରୁ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼।